ଆନ୍ଧ୍ରର ଜମି ମାଫିଆ ସାବଧାନ!
ସାବଧାନ, ସାବଧାନ!
ଆନ୍ଧ୍ରର ଜମି ମାଫିଆ ମାନେ ସାବଧାନ!
ସାବଧାନ, ସାବଧାନ!
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆନ୍ଧ୍ର ପ୍ରଦେଶର ଜମି ମାଫିଆ ମାନଙ୍କ ବିରୁଦ୍ଧରେ ଆଦିବାସୀ ମେଳି।
ଆଦିବାସୀ ମାନଙ୍କର ଭୋଗ ଦଖଲ ରହିଥିବା ଜମିକୁ ପଟ୍ଟା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଏକ ତଦନ୍ତ କମିଟି ଗୁଣପୁର ବ୍ଲକ ଅନ୍ତର୍ଗତ ଗୋଠଲପଦ ପଞ୍ଚାୟତର କୁକୁରଗୁଡା ଗାଁରେ ପହଞ୍ଚିଛନ୍ତି। ଏମାନେ ଆଦିବାସୀମାନଙ୍କ ପୂର୍ବପୁରୁଷରୁ ଥିବା ଜଙ୍ଗଲ ଜମିର କାଜୁବାଡ଼ିକୁ ସମୀକ୍ଷା କରିବାକୁ ଯାଇଥିଲେ। ଆଦିବାସୀମାନେ କାଜୁ ଲଗାଇ ଫସଲ ଅମଳ କରି ପରିବାର ପରିପୋଷଣ କରୁଛନ୍ତି। କିନ୍ତୁ ଆନ୍ଧ୍ରପ୍ରଦେଶର ଜମି ମାଫିଆମାନେ ପ୍ରାୟ 20ରୁ ଉର୍ଦ୍ଧ୍ବ କାଜୁ ଗଛକୁ ଜେସିବି ମାଧ୍ୟମରେ ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି। ଓଡ଼ିଶା ମାଟିରେ ଆନ୍ଧ୍ରପ୍ରଦେଶ ଜମିଦାରମାନେ ଆଦିବାସୀମାନଙ୍କ ଜୀବନ ଜୀବିକା ଉପରେ ଆକ୍ରମଣକୁ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ରୀୟ ନେତା ତ୍ରିପତି ଗମାଙ୍ଗ ଓ ରାଇନା ଶବର ତୀବ୍ର ସମାଲୋଚନା କରିଛନ୍ତି।
ଆଦିମ କାଳରୁ ଭୋଗ ଦଖଲରେ ରଖିଥିବା ଜଙ୍ଗଲ ଜମିର ଉପରେ ଆଦିବାସୀମାନେ କାଜୁ ଗଛ ଏବଂ ବିଭିନ୍ନ ପ୍ରକାର ହେଉଛି ଫସଲ ଆଦାୟ କରୁଛନ୍ତି। କିନ୍ତୁ ଗତକାଲି ଆନ୍ଧ୍ରର ଜଣେ ଜମି ମାଫିଆ ପ୍ରାୟ 15 ଗୋଟି କାଜୁ ଗଛ ସମ୍ପୂର୍ଣ୍ଣ ଭାବରେ ହେଉଛି ନଷ୍ଟ କରିଦେଇଛନ୍ତି।
ଗୁଣପୁର ବ୍ଲକ ଅନ୍ତର୍ଗତ ଗୋଠଲପଦ ପଞ୍ଚାୟତର କୁକୁରଗୁଡ଼ା ଏକ ଗ୍ରାମ, ଯାହାକି ଆନ୍ଧ୍ର ଓଡ଼ିଶା ବର୍ଡରରେ ରହିଛି। ଆଦିବାସୀମାନଙ୍କ ନାମରେ କୌଣସି ଜମି ନାହିଁ କି ଘର ଡିହ ପଠା ମଧ୍ୟ ନାହିଁ।
ବା ଜଙ୍ଗଲ ପଟ୍ଟା ବି ପାଇନାହୁଁ, ଆଉ ଗରଦିଆ ପଟ୍ଟା ବି ଗାଁରେ ପାଇନାହୁଁ। ପ୍ରାୟ ଘର କରିବାକୁ ବି ମଧ୍ୟ ଜାଗା ଆମ ପାଇଁ ନାହିଁ।
ଆଦିବାସୀମାନଙ୍କ ଭୋକର ମେଣ୍ଟ ପୂରଣ କରିବା ପାଇଁ ଦୁଇ ଓଳି ଭଲ ଖାଇବା କଷ୍ଟକର ହେଉଛି। ଜଙ୍ଗଲକୁ ସଫା କରି ଧାନ, ମାଣ୍ଡିଆ, କାନ୍ଦୁଲ କପା, କାଜୁ ଗଛ ଲଗାଇ ଯାହା ଆଦାୟ ହେଉଛି, ସେଥିରେ ପରିବାର ପରିପୋଷଣ କରୁଛନ୍ତି।
ଆଦିବାସୀ ବଞ୍ଚିବା ପାଇଁ କାଜୁ ଗଛ ଲଗାଇଲେ ଆଜ୍ଞା। ହେଲେ ମଧ୍ୟ ମାହାର ପେଟର ପିଲା ଥିଲେ କେମିତି ନଷ୍ଟ ହେଲା, ସେମିତି ଆମେ ନଷ୍ଟ କରିଛି। ଆନ୍ଧ୍ର ଲୋକ ଆସିକି ଆମେ ପ୍ରାୟ 30-40 ଗଛ ଭଲ ଫଳ ହେଇଥିଲା। କଷି ଫଳ ହେଲା ବେଳକୁ ଗଛଟା ଉପରେ ଦେଲେ ଜେସିବି ସାଙ୍ଗରେ।
କୁକୁରଗୁଡ଼ା ଗାଁରେ ଆଦିବାସୀମାନଙ୍କ ଶିକ୍ଷା ଅଭାବ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଦିବାସୀମାନଙ୍କୁ ଯେଉଁ ସାମ୍ବିଧାନିକ ଅଧିକାର ମିଳିବା କଥା, ତାହା ମିଳିପାରୁନି। ଆନ୍ଧ୍ରପ୍ରଦେଶର ଜଣେ ଅଣ ଆଦିବାସୀ ଲୋକ କୁକୁରଗୁଡ଼ା ଗାଁର ପ୍ରାୟ 60 ଏକରରୁ ଉର୍ଦ୍ଧ୍ୱ ଜମି ସରକାର କଳକୁ ହାତ କରି ବେଆଇନ ଭାବେ ନେଇ କାଗଜପତ୍ର କରିଛି। ଉକ୍ତ ଜମି ଆଦିବାସୀମାନଙ୍କ ଭୋଗ ଦଖଲରେ ରହିଛି। ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ଭୋଗ ଦଖଲରେ ରହିଥିବା ଜମିକୁ ସୁରକ୍ଷା ଦିଅନ୍ତୁ ବୋଲି ଦାବି ହେଉଛି। ରେଜିଷ୍ଟ୍ରେସନ ବାତିଲ କରିବା ପାଇଁ ଦାବି ହେଉଛି।
ଜଳ ଜଙ୍ଗଲ ଆମର ଦାବି। ଆନ୍ଧ୍ରର ଜମି ମାଫିଆ ସାବଧାନ!
ଆଦିବାସୀମାନଙ୍କ ମଧ୍ୟରେ ପଟ୍ଟା ପ୍ରଦାନ କରିବା ସହ ଏହାର ସମାଧାନ ନହେଲେ ବଡ଼ ଧରଣର ଆଦିବାସୀ ଆନ୍ଦୋଳନ ହେବ। ଏହା ଏଏସ୍ଏମ୍ କମିଟି ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ।